ଚଳିତ ବର୍ଷ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଝାଡଙ୍ଗା ଭଦ୍ରାସାହିର ରଜତ ଜୟନ୍ତୀ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ହୋଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଦ୍ରାସାହିର 25 ବର୍ଷ ପୂର୍ତ୍ତି ଅବସରରେ ରଜ ଜୟନ୍ତୀ ଉତ୍ସବର ପ୍ରସ୍ତୁତି ବୈଠକ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ନରୋତ୍ତମ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପରିଚାଳନା ସମିତିର ଉପସଭାପତି ଅନାମ ପାତ୍ର, ସମ୍ପାଦକ ଭାଗବତ ପଲେଇ, ଯୁଗ୍ମ ସମ୍ପାଦକ ହେମନ୍ତ କୁମାର ପଲେଇ, କୋଷାଧ୍ୟକ୍ଷ ନବକୁମାର ମହାନ୍ତ, ସଦସ୍ୟା ମମତା ମହାକୁଡ଼, ପ୍ରଧାନ ଆଚାର୍ଯ୍ୟ ବିମ୍ବାଧର ମହାନ୍ତ, ପୂର୍ବ ପରିଚାଳନା ସମିତିର ସଭ୍ୟ ମିତ୍ରଭାନୁ ମହାକୁଡ଼, ଯଦୁମଣି ବାରିକ, ଡକ୍ଟର ଡିମ୍ପଲ ସାଣ୍ଡେଲ, କୁଞ୍ଜ ବିହାରୀ ପଲେଇ, ଧରଣୀଧର ନାୟକ, କସ୍ତୁରୀ ଓରାମ, କୁବେର ପଲେଇ, ଧନେଶ୍ୱର ଆପଟ, ନିଶିକାନ୍ତ ପଲେଇ, ଧନୁର୍ଜୟ ଗୁପ୍ତା, ସୁନିତା ମହାକୁଡ଼ ଉପସ୍ଥିତ ରହି ପୁଙ୍ଗାନୁପୁଙ୍ଗ ଆଲୋଚନା କରିବା ସହିତ ରଜତ ଜୟନ୍ତୀ ଉତ୍ସବ ପାଳନ ସମିତି ଗଠନ କରାଯାଇଥିଲା। ବିଦ୍ୟାଳୟର ରଜ ଜୟନ୍ତୀ ଆସନ୍ତା ଏପ୍ରିଲ ମାସରେ କରିବାକୁ ଅଦ୍ୟ ସଭାରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ରଜ ଜୟନ୍ତୀ ଉତ୍ସବର ପରବର୍ତ୍ତୀ ବୈଠକ ଆସନ୍ତା 19/10/2022 ତାରିଖରେ କରିବାକୁ ସର୍ବସମିତି କ୍ରମେ ଗୃହୀତ ହୋଇଥିଲା। ଶେଷରେ ସଭାପତିଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରାଯାଇଥିଲା। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।